ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Manas, welcome back to Odia Tech Technique. Friends, ଆଜି ଏ ଭିଡ଼ିଓରେ ଆମେ ଜାଣିବୁ ଯେ ଆପଣମାନେ କେମିତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପ୍ଲେଲିଷ୍ଟ ତିଆରି କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଚାଲନ୍ତୁ ଯିବା ଆମେ ସ୍କ୍ରିନ୍ ଉପରକୁ ଆଉ ଦେଖିବା ଆପଣମାନେ କେମିତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପ୍ଲେଲିଷ୍ଟ କ୍ରିଏଟ୍ କରିପାରିବେ। ଏବେ ଆପଣ ଦେଖିପାରୁଥିବେ ମୁଁ ସ୍କ୍ରିନ୍ ଉପରକୁ ଆସିସାରିଛି। ଚାଲନ୍ତୁ ଏବେ ଜାଣିବା ଯେ ଆମେ କେମିତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପ୍ଲେଲିଷ୍ଟ କ୍ରିଏଟ୍ କରିପାରିବା। ଫ୍ରେଣ୍ଡସ୍, ସେଥିପାଇଁ ଆମକୁ ଯିବାକୁ ହେବ ୟୁଟ୍ୟୁବ୍ ଆପ୍ଲିକେସନ୍କୁ। ଚାଲନ୍ତୁ ଏବେ ଯିବା ଆଉ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଯେ ମୁଁ ମୋ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିସାରିଛି ଆଉ ଏଠାରେ ମୋର ଚ୍ୟାନେଲ୍ ମଧ୍ୟ ଶୋ ହୋଇସାରିଛି। ଫ୍ରେଣ୍ଡସ୍, ଏବେ ଆମକୁ ଯିବାକୁ ହେବ ଲାଇବ୍ରେରୀ। ଏଠାରେ ଦେଖନ୍ତୁ, ଲାଇବ୍ରେରୀ ଉପରେ କ୍ଲିକ୍ କରନ୍ତୁ। ଲାଇବ୍ରେରୀ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣମାନେ ଦେଖନ୍ତୁ ନ୍ୟୁ ପ୍ଲେଲିଷ୍ଟ। ହେଲେ ଏ ପ୍ଲେଲିଷ୍ଟ ଉପରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ଏଠାରେ କିଛି ବି ଶୋ କରିବନି। ବାଇଚାନ୍ସ ହେଇଛି ଏଠାରେ ଗୋଟେ ଭିଡ଼ିଓ ଏଠାରେ ମୋର ଅଛି, ଅନ୍ୟ ହେଲେ ଅନ୍ୟ ଭିଡ଼ିଓ ଶୋ କରିଯିବ। ସେଥିପାଇଁ ଆପଣମାନେ ଏଠାରେ ନକରି ଚାଲନ୍ତୁ ବ୍ୟାକ୍ କରିଦିଅନ୍ତୁ। ଏବେ ବ୍ୟାକ୍ ହେଇ ଆସିଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ your videos ଉପରେ କ୍ଲିକ୍ କରନ୍ତୁ। Your videos ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ ମୋର ଏଠାରେ ଭିଡ଼ିଓ ଏଠାରେ ଶୋ ହେଇଗଲା ସବୁ ଭିଡ଼ିଓ। ତାପରେ ମୁଁ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରି ଏବେ ସେଭ୍ ଟୁ ପ୍ଲେ ଲିଷ୍ଟରେ କ୍ଲିକ୍ କରୁଛି। ସେଭ୍ ଟୁ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ friends, new playlist ଉପରେ ମୁଁ କ୍ଲିକ୍ କରୁଛି। ଏଠାରେ ଆମର ଟାଇଟେଲ୍ ଦେବା ପାଇଁ କହୁଛି। ଚାଲନ୍ତୁ ପ୍ରଥମେ ଆମେ ଟାଇଟେଲ୍ ଦେଇଦେବା। ପ୍ଲେଲିଷ୍ଟର ଟାଇଟେଲ୍ ଦେଇଦିଅନ୍ତୁ। ମୁଁ ଦେଇଦେଉଛି All Videos of Odia Tech Technique. Friends, ଏବେ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏଠାରେ ପ୍ଲେଲିଷ୍ଟ ପାଇଁ ଟାଇଟେଲ୍ ଦେଇସାରିଛି। ଏଠାରେ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ଏଠାରେ ପ୍ରାଇଭେଟ୍ ଅଛି। ଏଠି ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରି ଏଠାରେ ଆପଣମାନେ ପବ୍ଲିକ୍ କରିଦିଅନ୍ତୁ। ପବ୍ଲିକ୍ କରିଦେଲେ ଆପଣମାନଙ୍କ ଏହି ପ୍ଲେଲିଷ୍ଟ ଶୋ ହୋଇଯିବ, ମାନେ ସମସ୍ତଙ୍କୁ ଆପଣମାନଙ୍କ ସବସ୍କ୍ରାଇବରମାନଙ୍କୁ ଦେଖାଯିବ ବା ୟୁଜରମାନଙ୍କୁ ଦେଖାଯିବ। ପବ୍ଲିକ୍ ମୁଁ କରିଦେଉଛି। ପବ୍ଲିକ୍ କରିସାରି ଏଠାରେ ଥିବା କ୍ରିଏଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣ ଦେଖିବେ ପ୍ଲେଲିଷ୍ଟ କ୍ରିଏଟେଡ଼୍। ତାପରେ ଏବେ ଚାଲନ୍ତୁ ଦେଖିବା ପ୍ଲେଲିଷ୍ଟ କେଉଁଠି କ୍ରିଏଟ୍ ହେଇଛି। ରିଫ୍ରେଶ୍ କରିଦିଅନ୍ତୁ। ରିଫ୍ରେଶ୍ କଲା ପରେ ଏଠାରେ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ All Videos of Odia Tech Technique playlist create ହେଇସାରିଛି। ଚାଲନ୍ତୁ ଏବେ ଆମେ ଜାଣିବା ଯେ ପ୍ଲେଲିଷ୍ଟରେ ଆମେ କେମିତି ଭିଡ଼ିଓକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ସେଥିପାଇଁ ପୁଣି ଥରେ ଯିବାକୁ ହେବ your videos ଉପରକୁ। Your videos ଉପରେ କ୍ଲିକ୍ କଲା ପରେ ଏବେ ସେଇ ପ୍ରୋସେସ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ସେଭ୍ ଟୁ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ ତିନୋଟି ଏଠାରେ ପ୍ଲେଲିଷ୍ଟ ଅଛି, Watch Later, All Videos of Odia Tech Technique ଯାହା ମୁଁ ଏବେ ତିଆରିଛି, ଆଉ ଲଗ୍ଇନ୍ କୋଡ଼ିଂ ବା ଯାହା ମୁଁ ପୂର୍ବରୁ ତିଆରି ସାରିଛି। ମୁଁ ଅଲ୍ ଭିଡ଼ିଓଜ୍ ଉପରେ କ୍ଲିକ୍ କରି ଏଇଟାକୁ ମୁଁ ସେଭ୍ କରିଦେଉଛି। ଏହିଭଳି ଆପଣମାନେ ଆପଣମାନଙ୍କ ସବୁ ଭିଡ଼ିଓକୁ ସେଭ୍ କରିଦିଅନ୍ତୁ। ଚୁଜ୍ କରି ସେଭ୍ କରିବେ। ଫ୍ରେଣ୍ଡସ୍, ଏବେ ମୁଁ ଏହି ଭିଡ଼ିଓ ଗୁଡ଼ିକୁ ସବୁ ପ୍ଲେଲିଷ୍ଟରେ ସେଭ୍ କରିଦେଇଛି। ଚାଲନ୍ତୁ ଏବେ ଦେଖିବା ପ୍ଲେଲିଷ୍ଟରେ ଯେଉଁ ଗୋଟିଏ ଭିଡ଼ିଓ ସେଭ୍ ହେଇଥିଲା ବା ପ୍ଲେଲିଷ୍ଟ ତିଆରି କରିବା ପାଇଁ। ଏବେ ଚାଲନ୍ତୁ ଦେଖିବା କେତେଟା ଭିଡ଼ିଓ ସେଠାରେ ଆଡ଼୍ ହୋଇସାରିଛି। ରିଫ୍ରେଶ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ ୱାନ୍ ଭିଡ଼ିଓ ଅଛି। ରିଫ୍ରେଶ୍ କଲା ପରେ ଏବେ ଜଣାପଡ଼ିବ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ମୋର 13ଟା ଭିଡ଼ିଓ ସେଭ୍ ହୋଇସାରିଛି। ଫ୍ରେଣ୍ଡସ୍, ଆପଣମାନେ ଏମିତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟ କ୍ରିଏଟ୍ କରିପାରିବେ ଆଉ ସେଥିରେ ଭିଡ଼ିଓ ଆଡ଼୍ କରିପାରିବେ। ଆଶା କରୁଛି ଆପଣମାନେ ଜାଣିସାରିଥିବେ ଯେ ଆପଣମାନେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ଗୋଟେ ପ୍ଲେଲିଷ୍ଟ ତିଆରି କରିପାରିବେ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଟେକ୍ ରିଲେଟେଡ଼୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।